ଆଧ୍ୟାତ୍ମିକ ଜ୍ଞାନର କଥା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆମ ଘର କାର୍ଯ୍ୟକ୍ରମରେ ଆଜି ଜାଣିବା ଅଗ୍ନିକୋଣ ବିଷୟରେ। ଅଗ୍ନିକୋଣ କ'ଣ ଏ ବିଷୟରେ ଜାଣିବା। ତେବେ ଆସନ୍ତୁ ଯିବା। ଆଜି ବାସ୍ତୁ ସମାଧାନରେ ଜାଣିବା ଅଗ୍ନିକୋଣ ବିଷୟରେ, ଯେଉଁଟାକି ପୂର୍ବରୁ ଆମେ କଥା ହେଇଥିଲେ। ଅଗ୍ନିକୋଣ କ'ଣ ଏ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଗ୍ନିକୋଣକୁ ନେଇକି ବହୁତ ଲୋକଙ୍କର କିଛି ସନ୍ଦେହ ଥାଏ ଏବଂ କିଛି ଅଜଣା କଥା ଅଛି। ଅଜଣା କଥାଟି କ'ଣ ଆଜ୍ଞା? ଅଗ୍ନିକୋଣରେ ଅଜଣା କଥା ବହୁତ ଅଛି, ଏ ବିଷୟରେ ଜାଣିବା। ଅଗ୍ନିକୋଣରେ ସାଧାରଣତଃ ଆମେ ରୋଷେଇ ଘରଟି କରିଥାଉ ଖାଦ୍ୟ ପ୍ରସ୍ତୁତି ପାଇଁ। ରୋଷେଇ ଘରଟି ଆପଣଙ୍କର ଏମିତି ହେଇଥିବ, ଆଉ ରୋଷେଇର ଦ୍ୱାର ଆପଣଙ୍କର ଏମିତି ଆପଣ କରିଥିବେ, ଏଇଠି ଦ୍ୱାର ରଖିଥିବେ। କିନ୍ତୁ ଦର୍ଶକ ବନ୍ଧୁ, କିଛି ଲୋକଙ୍କର ଏଇଟା ଡାଇନିଂ ହଲ୍ ଗୋଟେ ଏଇଠି ଥାଏ। ଆପଣଙ୍କର ଡାଇନିଂ ହଲ୍ଟା ଏଇ ଜାଗାରେ ଥାଏ, ଯେଉଁଟାକି ଏଠି ଆପଣଙ୍କର ଦ୍ୱାରଟି ଆପଣ ବନ୍ଦ ରଖିଥାନ୍ତି। ଏଇ ଡାଇନିଂ ହଲ୍ ମାଧ୍ୟମରେ ଆପଣଙ୍କର ଡାଇନିଂ ହଲ୍ଟା ଏ ଜାଗାରେ ଟୋଟାଲ୍ ଫାଙ୍କା ଥାଏ, ଯାହାଫଳରେ ଆପଣ ଏଇଠିକି ଦ୍ୱାରଟି କରିଥିବେ ଭିତରକୁ ପଶିବା ପାଇଁ। ଯେତେବେଳେ ଆପଣ ଏଇ ଜାଗାରେ ଆପଣ ପଶୁଛନ୍ତି, ଡାଇନିଂ ହଲ୍ର ବ୍ୟବସ୍ଥାରେ ଯାଇକିରି, ଏ ଜାଗାରେ ନ ଯାଇକିରି ଯେତେବେଳେ ଡାଇନିଂ ହଲ୍ରେ ପଶିକିରି ଯାଉଛନ୍ତି, ସେତେବେଳେ ଆପଣଙ୍କର ଏଇ ଯେଉଁ ରୋଷେଇ ଯେଉଁମାନେ କରୁଥିବେ, ଆପଣଙ୍କର ମା' ମାନେ ଯିଏ ରୋଷେଇ କରୁଥିବେ, ତାଙ୍କର ସାଧାରଣତଃ ମତିରେ ମତିଭ୍ରମ ହୋଇଥାଏ, ଯେଉଁଟାକି ମାନେ ଖାଦ୍ୟ ପ୍ରସ୍ତୁତ ବେଳେ ତାଙ୍କର ଧ୍ୟାନ ନଥାଏ ରୋଷେଇ କରିବା ପାଇଁ। ଯାହା ବି ହେଉ, ଆମେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଅଛି, ସେଇଟାକୁ ଏ ଛୋଟ ଭିଡ଼ିଓରେ ଆଲୋଚନା କରିବା। ସେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ, ବହୁତ ସମସ୍ୟା ନେଇକି ଲୋକମାନେ ଆସୁଛନ୍ତି ମୋ ପାଖକୁ। ସେ ସମସ୍ୟା ଭିତରୁ ଗୋଟିଏ ସମସ୍ୟା ହେଉଛି, ରୋଗ ଦେହରେ କିଛି ନଥିବ, ହଠାତ୍ ରୋଗଟିଏ ବାହାରିବ। ଏଇ ଯେଉଁ ଜିନିଷଟି ଆସୁଛି ଆପଣଙ୍କର ଅଗ୍ନିକୋଣରେ ବହୁତ ଲୋକଙ୍କର ଦ୍ୱାର ରହିଛି, ଯେଉଁଟାକି ରୋଷେଇ ଘର ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା, ଆପଣଙ୍କର ଘର ଭିତରେ ଆପଣ ଏଇଟାକୁ ଡାଇନିଂ ହଲ୍ ଗୋଟେ କରିଛନ୍ତି। ଆପଣ ପ୍ରବେଶର ପଥ ଏଇ ଅଗ୍ନିକୋଣରେ ଘର ଭିତରକୁ ପ୍ରବେଶର ପଥ କରିଛନ୍ତି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଏ ଦ୍ୱାରଟି ଆପଣଙ୍କର ରୋଗ ପଶିବାର ବାଟ। ଏଇ ଯେଉଁ ଦ୍ୱାରଟି, କେବେ ବି ଅଗ୍ନିକୋଣରେ ଏମିତି ଦ୍ୱାର କରନ୍ତୁ ନାହିଁ କି ଏମିତି ଦ୍ୱାର ଆପଣ କରନ୍ତୁ ନାହିଁ। ଯେଉଁ ଦ୍ୱାରଟି ଆପଣ ଏମିତି ଭିତରକୁ ପଶିବେ, ନଚେତ ଏମିତି ଭିତରକୁ ପଶିବେ। ଏ ଦ୍ୱାରଟି ଆପଣ ବିଲକୁଲ କରନ୍ତୁ ନାହିଁ। ଏ ଦ୍ୱାରଟି କଲେ ଆପଣଙ୍କର ମାନେ ଯେଉଁ ଆବଶ୍ୟକ ଟଙ୍କା ଯେତିକି ଖର୍ଚ୍ଚ ହେବାର ଥିବା ଦରକାର, ମାନେ ଆପଣଙ୍କର ଟଙ୍କା ଧରି ନିଆଯାଉ, ଆପଣଙ୍କର ଖର୍ଚ୍ଚ ହେବାର ଅଛି ଗୋଟେ ରୋଗରେ 10 ଟଙ୍କା, ଗୋଟେ ସାଧାରଣ ଛୋଟ ରୋଗରେ ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହେବାର ଅଛି, କିନ୍ତୁ ଇଏ ଦ୍ୱାର ପାଇଁ ଆପଣଙ୍କର 10,000 ଟଙ୍କା ପଳେଇବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ଅଗ୍ନିକୋଣକୁ ନେଇକି। ସେଥିପାଇଁ ଆପଣ କ'ଣ କରିବେ, ଇଏ ଦ୍ୱାରଟିକୁ ଯେତେ ଶୀଘ୍ର ବନ୍ଦ କରିବେ, ବନ୍ଦ କରିବାଟା ଠିକ୍। ପ୍ରତିକାର ଯେଉଁମାନେ ଦିଅନ୍ତି, ପ୍ରତିକାର ମାନେ ଆପଣଙ୍କର ହୋମିଓପାଥି ଜାଗାରେ ଏଲୋପାଥି। ଏଲୋପାଥି ଆପଣଙ୍କର ସ୍ପିଡ଼ କାମ କରିବ, କିନ୍ତୁ ସେ ରୋଗଟି ରହିବ। ମୋ ଜାଣିବାରେ ଆଜ୍ଞା, ପାଠର ନିୟମ ଯାହା ଡାକୁଛି, ଆପଣ ପ୍ରତିକାର କରିକି ସାଧାରଣତଃ କିଛି ଦିନ ବଞ୍ଚିଯିବେ।
ନିବାରଣ ନିହାତି ଦରକାର। ଏହାର ମୂଳ ନିବାରଣ ଯଦି ଆପଣ ନ କରିବେ, ପ୍ରତିକାର କରି କିଛି ଲାଭ ନାହିଁ। ଟଙ୍କା ଖର୍ଚ୍ଚ ହେବ, କିନ୍ତୁ କୌଣସି ବାଟ ଖୋଲିବ ନାହିଁ। ଯାହା ବି ହେଉ, ଆପଣ ନିବାରଣ ହିସାବରେ ଆପଣ ଇଏ ଦ୍ୱାରଟାକୁ ବନ୍ଦ କରିବେ, ମାନେ ଯଥାଶୀଘ୍ର ଇଏ ଦ୍ୱାରଟାକୁ ବନ୍ଦ କଲେ ଆପଣଙ୍କର ଅଚାନକ ରୋଗଟାରୁ ଆପଣ ବଞ୍ଚି ଯାଇପାରିବେ। ତାପରେ ଇଏ ଦ୍ୱାରରେ ଆପଣଙ୍କର କଥା ମୁଁ କହିଲା ବେଳକୁ ଟିକେ ମୋତେ କଷ୍ଟ ଲାଗୁଛି, କାହିଁକି ମୁଁ ଅନୁଭବ ସେ କଥାରେ। ଇଏ ଦ୍ୱାର ଯେଉଁମାନେ କରିଛନ୍ତି ତାଙ୍କ ଘରେ ନିଶ୍ଚିତ ଭାବରେ କେହି ଜଣେ ପାରାଲିସିସ୍ରେ ପଡ଼ିଛି। ପାରାଲିସିସ୍ରେ ଇଏ ଦ୍ୱାରଟି ହଠାତ୍ ଗୋଟେ ଗୋଟେ ବଡ଼ ରୋଗକୁ ଟାଣିବ। ଏ ଦ୍ୱାର ଏପଟ ଦ୍ୱାର ହେଉ ବା ଏପଟ ଦ୍ୱାର ହେଉ, ଆପଣଙ୍କର ହଠାତ୍ ରୋଗ ଇଏ ଦ୍ୱାର ହିଁ ଆଣିବ ସେ ଘରକୁ। ଆଉ ଆପଣଙ୍କର ଯେତେବେଳେ ଖରାପ ସମୟ ଚାଲୁଥିବ, ଇଏ ଦ୍ୱାର ଅଛି ତ, ଖରାପ ସମୟ ଆପଣଙ୍କର ଯେତେବେଳେ ଚାଲୁଥିବ, ଏମିତି ଗୋଟେ ଗୋଟେ ଲୋକ ଆପଣଙ୍କର ବନ୍ଧୁ ଆସିବେ ବା ଆପଣଙ୍କର ସମ୍ପର୍କୀୟ ଆସିବେ, ସେମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିବା ପାଇଁ ବାଧ୍ୟ କରିବେ, ଯେଉଁଟାକି ସେମାନେ ନ ହୁଅନ୍ତୁ, ଆପଣଙ୍କର ଘର ଭିତରର ପଶୁଙ୍କର ହଠାତ୍ ଦେହ ଖରାପ ହେଇଯିବ। ଇଏ ଧରି ନିଆଯାଉ ଗାଈଟିଏ ଆପଣ ପାଳିଛନ୍ତି, ସେ ଗାଈଟିର ବି ଦେହ ଅସୁସ୍ଥ ହେବ। ଆପଣଙ୍କର ଏପଟରେ ଘରେ ଖର୍ଚ୍ଚ ଚାଲିଥିବ ରୋଗର ପାଇଁ, ଆପଣଙ୍କ ଘର ଭିତରେ କେହି ଜଣେ ଅଛନ୍ତି, ତାଙ୍କ ରୋଗ ପାଇଁ ଖର୍ଚ୍ଚ ଚାଲିଥିବ, ତା ସହିତ ବାହାର ଖର୍ଚ୍ଚ ଆସି ପହଞ୍ଚିବ। ଏଇସବୁ କାରଣ ଗୁଡ଼ାକ ଏଇଠୁ ହିଁ ସୃଷ୍ଟି ହେଇଥାଏ ଆଜ୍ଞା। ଏ ଅଗ୍ନିକୋଣଟା ଆପଣଙ୍କୁ କେବଳ ରୋଗ ହିଁ ଆଣିକି ଦେବ। ଆପଣ ଯେତେ ଶୀଘ୍ର ଏଇଟାକୁ ବନ୍ଦ କରିଦେବେ, ବନ୍ଦ କରିଦେବାଟା ଭଲ। ପ୍ରତିକାର ସ୍ୱରୂପ ଆପଣ ସାଧାରଣତଃ ତମ୍ବା ତାର ଗୋଟେ ପକାଯାଏ। ଇଏ ଦ୍ୱାର ଯେଉଁଠି ଆପଣଙ୍କର ଥିବ ଦ୍ୱାର, ଏଇଠି ଗୋଟେ ତମ୍ବା ତାର, ଏଠି ଗୋଟେ ଖୁଣ୍ଟ ପୋତିକି ବାନ୍ଧିଦେବେ, ଏଠି ଗୋଟେ ଖୁଣ୍ଟ ପୋତିକି ବାନ୍ଧିଦେବେ। ସେ ତମ୍ବା ତାର ସାମାନ୍ୟ ତମ୍ବା ତାର ନୁହଁ, ତାର ନମ୍ବର ଅଛି, ସେ ନମ୍ବର ହିସାବରେ ଆପଣ ପୋତିବାକୁ ପଡ଼ିବ। ସେଗୁଡ଼ା ବିଭିନ୍ନ କଥା ଆଗାମୀ ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ଇଏ ପ୍ରତିକାର ଠିକ୍ ନୁହେଁ। ଏଇଥିପାଇଁ ଠିକ୍ ନୁହେଁ, ଆପଣଙ୍କର ସାଧାରଣତଃ ଗୋଟେ ଖୁସି ଆସିବ ଆଉ ପଳେଇବ, ଏଇଟା ହେଉଛି ସେଇ ପ୍ରତିକାର। ଆପଣ ସେ ପ୍ରତିକାର ନ କରିକି ସିଧା ଏ ଯେଉଁ ଦ୍ୱାରଟିକି ଆପଣ ବନ୍ଦ କରିଦେବେ। ଚେଷ୍ଟା କରିବେ ଦ୍ୱାରଟାକୁ ପୂର୍ବ ଦିଗରେ ବାହାର କରିବା ପାଇଁ। ଏପଟରେ ଆପଣଙ୍କର ପୂର୍ବ ଦିଗ, ଏଠୁ ଏ ପର୍ଯ୍ୟନ୍ତ ଆପଣଙ୍କର ପୂର୍ବ ଦିଗ ହେଇଥାଇପାରେ, କିନ୍ତୁ ପୂର୍ବ ପଡ଼ିଛି ଆଜ୍ଞା ମଝିରେ। ଯେଉଁଠି ଆପଣଙ୍କର କମ୍ପାସ ଦେଖେଇବ ସେଇଠି ଆଜ୍ଞା ପୂର୍ବ। କମ୍ପାସ ଯେଉଁ ଜାଗାଟାକୁ ପୂର୍ବ ଦେଖେଇବ ସେଇଟା ହେଉଛି ପୂର୍ବ। ଆପଣ କମ୍ପାସ ଯେଉଁ ଜାଗାଟା ଦେଖେଇଲା ପୂର୍ବ, ସେଇ ଜାଗାରୁ ଆପଣ ଉତ୍ତର ଆଡ଼କୁ ମାଡ଼ିକିରି ଦ୍ୱାର କରିବେ। ଉଚ୍ଚ ସ୍ଥାନ ଆଉ ନୀଚ ସ୍ଥାନ, ଉଚ୍ଚ ସ୍ଥାନ ଯେଉଁଟା ଆପଣ ସେଇ ଆଡ଼କୁ ଯିବେ, ନୀଚ ସ୍ଥାନ ଆଡ଼କୁ ଯିବେନି। ତାପରେ ଜଣେ ଦର୍ଶକ ଆମର ଜଣେଇଥିଲେ ଯେ ପ୍ଲଟ୍ ଆମେ ଯେତେବେଳେ ବୁଝିଥିଲେ, ସେତେବେଳେ ପ୍ଲଟ୍ ଭିତରେ ଆମେ କିଛି ଗୋଟେ କଥା ଛାଡ଼ି ଯାଇଥିଲେ। ପ୍ଲଟ୍ରେ ଆମର ଦକ୍ଷିଣ ଆଉ ପଶ୍ଚିମ କୋଣଟା ଏ ଠାରୁ ଏ ପର୍ଯ୍ୟନ୍ତ ଆପଣଙ୍କର ଏମିତି ନେଇକିରି ଏ ପର୍ଯ୍ୟନ୍ତ ଆପଣଙ୍କର ଇଏ ପ୍ଲଟ୍ରେ ଏ ଜାଗାଟା ଟିକେ ଉଚ୍ଚା ରହିବା ଦରକାର। ଘର ଏ ଜାଗାଟା ଉଚ୍ଚା ରହିବ, ଏ ଜାଗାଟା ନିଚା ରହିବ। ଆପଣଙ୍କର ଯେତେବେଳେ ପାଣି ଘରେ ଯେତେବେଳେ ଆପଣ ପାଣି ଧୁଆଧୁଇ କରୁଥିବେ, ସେ ପାଣି ଗୁଡ଼ାକ ଆପଣଙ୍କର ଏଉଠୁ ଇଆଡ଼କୁ ବହି ବହିକା ଆସିବ। ବହି ବହିକା ଆସିଲେ ଆପଣଙ୍କର ଐଶାନ୍ୟ ଆଡ଼କୁ, ଆପଣଙ୍କର ପୂର୍ବ ଆଉ ଉତ୍ତର ଦିଗ ଆଡ଼କୁ ସେ ପାଣି ଗୁଡ଼ାକ ବହି ଆସୁଥିବା ଦରକାର। ଘର ଭିତରେ ପୋଛା କଲାବେଳେ ବା ପାଣି ଢାଳିକିରି କଲାବେଳେ ନୈଋତରୁ ଐଶାନ୍ୟ ଆଡ଼କୁ ଆସିବା ଦରକାର। ତାପରେ ଆପଣଙ୍କର ଇଏ ଆପଣଙ୍କର ଅଗ୍ନିକୋଣର କଥା ଥିଲା। ଆପଣ ଅଗ୍ନିକୋଣ ବିଷୟରେ କିଛି ଜାଣିଲେ, କ'ଣ ଅଗ୍ନିକୋଣରେ ଗୁରୁତ୍ୱପୂର୍ଣ୍ଣ କଥା, ଛୋଟିଆ କଥାଟିଏ ଆପଣମାନେ ଜାଣିଲେ। ଆଗାମୀ ଭବିଷ୍ୟତରେ ବହୁତ ବହୁତ ଆଲୋଚନା ଅଛି ଆଗାମୀ ଭବିଷ୍ୟତରେ। ଛୋଟିଆ ଛୋଟିଆ ଇଏ ଆପଣ ଛୋଟ ଛୋଟ କଥା ଜାଣିବା ପାଇଁ ପାଇଲେ, ଆଗାମୀ ଭବିଷ୍ୟତରେ ପୁଣି ବହୁତ ଭଲ ଭଲ କଥା ଜାଣିବେ। ଆଗାମୀ ଭିଡ଼ିଓରେ ଆପଣ ନୈଋତ କୋଣ ବିଷୟରେ ଜାଣିବେ। ନୈଋତ କୋଣ କ'ଣ, କେତେ ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ଆଗାମୀ ଭିଡ଼ିଓରେ ଆମେ ଜାଣିବା। ଅଗ୍ନିକୋଣରେ ଯଦି ଆପଣ ଦ୍ୱାର ରଖିଛନ୍ତି, ତୁରନ୍ତ ବନ୍ଦ କରନ୍ତୁ। ଆଉ ଐଶାନ୍ୟ କୋଣରେ ଯଦି ଦ୍ୱାର ରଖିଛନ୍ତି, ତା ବି ବନ୍ଦ କରନ୍ତୁ। ବାୟୁ କୋଣରେ ଦୁଆର ଯଦି ଅଛି ଆଜ୍ଞା, ଚଳିବ, କ୍ଷତି କରିବନି, ଲାଭ ଦେବନି। ଏଇଟା ହେଉଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଭିତରେ ଗୋଟିଏ ଗଲା ଆଜ୍ଞା। ବାୟୁ କୋଣରେ କେବେ ବି ଅସୁବିଧା କରେନି ଦ୍ୱାର। ବାୟୁ କୋଣ ଆପଣ ଦ୍ୱାର ଯଦି ଅଛି, କୌଣସି ଅସୁବିଧା ନାହିଁ। ବାୟୁରେ ଆପଣ ପଶ୍ଚିମ ଦିଗକୁ ଖୋଲିପାରିବେ ଏବଂ ଉତ୍ତର ଦିଗକୁ ବି ଖୋଲିପାରିବେ, କିନ୍ତୁ କ୍ଷତି ଦେବନି, ଲାଭ ବି ଦେବନି। ଯେମିତି ଆପଣ ଚଳୁଛନ୍ତି ସେଇଭଳି ନର୍ମାଲରେ ଚଳିବେ। ଆପଣଙ୍କୁ କେହି ପଚାରିବେନି, ଆପଣଙ୍କର ସହିତ କାହାର ସମ୍ପର୍କ ଭଲ ରହିବନି। ସମ୍ପର୍କ ଭଲ ରହିବନି ମାନେ କାହାର ସହିତ ଝଗଡ଼ା ନାହିଁ, କିନ୍ତୁ କି କାହାର କି ଆପଣ ସମ୍ପର୍କରେ ଯୋଡ଼ିବା ପାଇଁ ଚାହିଁବେନି କି କେହି ଆପଣଙ୍କୁ ସମ୍ପର୍କ ଯୋଡ଼ିବା ପାଇଁ ଚିନ୍ତା ବି କରିବେନି। ଏଇଟା ହେଉଛି ବାୟୁକୋଣର କଥା। ବାୟୁକୋଣରେ ଆଗାମୀ ଭିଡ଼ିଓରେ ଆମେ ଜାଣିବା। ଆଜି ଜାଣିଲେ ଆମେ ଅଗ୍ନିକୋଣ ବିଷୟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୋଗକୁ ନେଇକି। ଏମିତିକି ଆପଣଙ୍କର ଛୋଟ ପିଲା ବି ରୋଗରେ ପଡ଼ିବେ, ତାଙ୍କର କିଛି ରୋଗ ନଥିବ ଜାତକରେ ଆଜ୍ଞା। ଜାତକ ଦେଖିକି ଆପଣ ଜାଣିପାରିବେ। ଜାତକରେ ଯଦି ଆପଣଙ୍କର ଦେଖାଉଛି ରୋଗ ନାହିଁ, ତାହେଲେ ଆପଣଙ୍କର ରୋଗ ନାହିଁ, ସମ୍ପୂର୍ଣ୍ଣ ଜାଣିବେ ରୋଗ ନାହିଁ। ଇଏ ଯେଉଁ ରୋଗ ସବୁ ଆପଣଙ୍କ ପାଖକୁ ଆସୁଛି, ସେ ରୋଗ ଆଉଛି କେଉଁଠୁ? ଇଏ ରୋଗ ସବୁ ଆପଣଙ୍କର ଏଇ ଘର ଭିତରୁ ହିଁ ଆସୁଛି। ବାସସ୍ଥାନ ଯେଉଁଟା, ସେଇଠୁ ହିଁ ଆପଣଙ୍କର ରୋଗ ଆସୁଛି। ଆପଣ ସାଧାରଣତଃ ଥଣ୍ଡା ଜ୍ୱର କିମ୍ବା ଅନ୍ୟାନ୍ୟ ଝାଡ଼ା ଏଗୁଡ଼ାକ ଆଜ୍ଞା, ସେଗୁଡ଼ାକ ଧରାଯାଏନି ବେଶୀ। ମାନେ ଅଦ୍ଭୁତ ରୋଗ ଯେଉଁଗୁଡ଼ାକ ଆପଣଙ୍କୁ ଭୋଗେଇବ ବହୁତ, ପାରାଲିସିସ୍, ଜଣ୍ଡିସ୍, ଆପଣଙ୍କର କିଛି ପେଟ ଯନ୍ତ୍ରଣା, ବଡ଼ ବଡ଼ ପେଟ ଯନ୍ତ୍ରଣା, ଗ୍ୟାଷ୍ଟ୍ରିକ୍, ଏଗୁଡ଼ାକ ସବୁ ଆପଣଙ୍କର ଦେଖିବେ ଜାତକରେ ଦେଖିବେ, ଜାତକରେ ଜଣା ନଥିବ, ଜାତକରେ ନଥିବ ହିଁ ଆପଣଙ୍କର ସେ ଗ୍ରହ ନଥିବେ, ରୋଗର ଗ୍ରହ ନଥିବେ, କିନ୍ତୁ ଯେଉଁ ରୋଗଟି ଆସୁଛି ଆପଣଙ୍କର ଆରି ପାଇଁ। ଆଗାମୀ ଭବିଷ୍ୟତରେ ଏ ଯେଉଁ ବ୍ରହ୍ମସ୍ଥାନ ଅଛି, ତା ବିଷୟରେ ଗୁରୁତ୍ୱପୂର୍ଣ୍ଣ ବି କଥା ଅଛି। ବ୍ରହ୍ମସ୍ଥାନକୁ ନେଇକି ଆଗାମୀ ଭିଡ଼ିଓରେ ଜାଣିବା। ତେବେ ଆଜି ସମୟ ହେଇଯାଇଛି, ଆଗାମୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ଜାଣିବା। ଗୁରୁତ୍ୱପୂର୍ଣ୍ଣ କଥା ଅଗ୍ନିକୋଣ ବିଷୟରେ ବି ଅଛି, ଐଶାନ୍ୟ କୋଣ ବିଷୟରେ ବି ଅଛି। ଇଏ ସବୁ ଯେତକ କୋଣ ଅଛି, ଏ ସବୁ କୋଣ ଭିତରେ ଅଛି। ଅଗ୍ନିକୋଣ ବଢ଼ିଲେ କ'ଣ ହୁଏ, ନୈଋତ କୋଣ ବଢ଼ିଲେ କ'ଣ ହୁଏ, ବାୟୁ କୋଣ ବଢ଼ିଲେ କ'ଣ ହୁଏ, ଆଉ ଐଶାନ୍ୟ କୋଣ ବଢ଼ିଲେ କ'ଣ ହୁଏ, ଏଗୁଡ଼ାକ ବି ଆଗାମୀ ଭିଡ଼ିଓରେ ଜାଣିବା। ତେବେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।